ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଏବେ ଗାଧେଇ ପିଧେଇ ରେଡ଼ି। ମୁଁ ଏବେ ଯାଉଛି ଆମର ଜଗା ଦର୍ଶନ କରିବା ପାଇଁ ପୁରୀ। ପୁରୀରେ ଆଜି ଚାଲିଛି ନେଭି ଡେ, ତ ଆମେ ନେଭି ଡେ ବି ଦେଖିବା। ମୁଁ ରେଡ଼ି, ବେଗ ଗଳେଇ, ମୋ ସାଙ୍ଗ ଆସୁଛି, ତା ସାଙ୍ଗରେ ଆମେ ବାଇକ୍ରେ ଏବେ ଯିବା। ଟୁ ଟୁ ଟୁ। ପୁରୀ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇଦେବି ପୁରୀରେ କ'ଣ କ'ଣ କଲୁ। ଛୋଟୁ କ'ଣ କରୁଛି ଦେଖିଏ ରୁମ୍ରେ ଆମର। ଛୋଟୁ, ଏଇ ଛୋଟୁ, ଛୋଟୁର ଯିବାର ଇଚ୍ଛା ଥିଲା, କିନ୍ତୁ ସେ ଯାଇପାରୁନି ଯେହେତୁ କାମ ଅଛି।
ସ୍କୁଟି ଚାବି ଦେ ଜଲ୍ଦି।
ମୁଁ ଟିକେ ଛୁଟି ପାଇଛି, ସେଥିପାଇଁ ମୁଁ ପଳଉଛି ଟୁଙ୍ଗ ଟାଙ୍ଗ ଟୁଙ୍ଗ।
ଭୋକ ଲାଗିଲା, ଦହିବରା ଖାଇଦବ।
ଭାଇ, କି ଜାମ୍ ରେ! ପୁରା ଜାମ୍ ଅଛି। ଆମେ ଆସି ପହଞ୍ଚି ଯାଇଛୁ ପୁରୀ। ପୁରୀରେ ଆମେ ଯାଇଥିଲୁ ବେଳାଭୂମି ରୋଡ଼କୁ, କିନ୍ତୁ ସମୁଦ୍ର ପାଖକୁ ପହଞ୍ଚି ପାରିଲୁନି। ବହୁତ ଜାମ୍ ରାସ୍ତା, ଜାମ୍ ମାନେ ଭୟଙ୍କର ଜାମ୍। ଆଜି ଆମେ ପୁରୀର ଟୋଟାଲ୍ ସବୁ ଗଳି କନ୍ଦି ଚାରିଆଡ଼େ ବୁଲି ଦେଇଛୁ। ଗଳି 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 ପଶି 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 ଯେତେ ଚେଷ୍ଟା କଲୁ ବିଚ୍ ପାଖକୁ ଯାଇତେ, ଯାଇପାରିଲୁ ନାହିଁ। ବହୁତ ଜାମ୍ ହେଇଛି ରାସ୍ତା। ତ ବାଇକ୍ରେ ଆମେ ଲାଷ୍ଟରେ ବୋହିକରି ପଳେଇଲୁ। ଆସିକି ଆମେ ଏଇଠି ଠିଆ ହେଇଛୁ। ଜଣେ ଭାଇ, ଜଣେ ସାଙ୍ଗ, ଆମେ ଆସିଛୁ। ଏଠି ଗୋଟେ ସାଙ୍ଗ, ରୁମମେଟ୍ ସାଙ୍ଗର ଗୋଟେ ମ୍ୟାରେଜ୍ ଅଛି। ତ ତା ମ୍ୟାରେଜ୍ ଟିକେ ଆଟେଣ୍ଡ କରିଦେଇକି ଆମେ ପଳେଇବୁ। ଏଠୁ ବାହାରିକି ଗାଡ଼ି ପାର୍କିଂରେ ରଖିଦେଇକି ସେଠୁ ଆମେ ବ୍ୟାଟେରୀ ଗାଡ଼ିରେ ପଳେଇବା। ଯେତିକି ପର୍ଯ୍ୟନ୍ତ ବ୍ୟାଟେରୀ ଗାଡ଼ି ନେବ ଆମକୁ, ସେତିକି ବ୍ୟାଟେରୀ ଗାଡ଼ି ଯାଇକି ତାପରେ ସେଇଠୁ ଆମେ ଯିବା ଆଗକୁ ସମୁଦ୍ର ପାଖକୁ। ଆକ୍ଚୁଆଲି ଆମେ ଗାଡ଼ି ପାର୍କିଂରେ କରିଦେଇକି ଆମେ ଚାଲିଛେ ପୁରା ସାମ୍ନା ଗଳିରେ। ଆଚ୍ଛା, ଏଟା ସିଧା ଚାଲିଛେ ବେଳାଭୂମି ପାଖକୁ। ଅଳ୍ପ ଅଛି। ତାର ଟିକେ ମକା ଟିକେ ଦେ। ଫୋନ୍ ଏଇଟା ରଖିବ।
ରଥଯାତ୍ରାରେ ବି ଏପଟେ ଏମିତି ଲୋକ ହୁଅନ୍ତି। ଆଉ ଲୋକ ତାହେଲେ ଏତେ ଇଣ୍ଟରେଷ୍ଟ ଅଛନ୍ତି, ତାମାନେ ଏଇଟା ଗୋଟେ ଖୁସି ଦେଶ ପାଇଁ ନାହିଁ, ଦେଶ ପାଇଁ ଲୋକ ଏତେ ଇଏ ଅଛନ୍ତି।
ଆମେ ଯାଇକି ନେଭିଟା ଦେଖିଦେଇକି ପଳେଇ ଆସିଲୁ। ଏବେ ପହଞ୍ଚିଯାଇଛୁ ମନ୍ଦିର ପାଖରେ। ଦେଖୁଥିବେ ଆମ ଜଗାଙ୍କ ମନ୍ଦିର। ଆମ ବାଇକ୍ ଏଇଠି ଠିଆ କରିଥିଲୁ। ଆସି ପହଞ୍ଚିଲୁ ଏବେ। ଭାଇ, କି ଭିଡ଼! ଆଇଲା ବେଳକୁ ଯାହା ଠେଲି ଆସିଛୁ ଆମେ। ଭାଇ, ଭିଡ଼ରେ 12 ବାଜିଗଲା ରେ। ବହୁତ ଭିଡ଼, ମାନେ ଠେଲି ହେଇ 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 ଆମେ ଆସିକି ପହଞ୍ଚିଲୁ। ଭାଇ, ଗରମରେ ମୋର ତ ଅବସ୍ଥା ଢିଲା ହେଇଗଲା, ମୋ ସାଙ୍ଗର ଅବସ୍ଥା ଢିଲା, ପୁରା ହୁଲିଆ ଖରାପ। ଆମେ ଏଇନା ଯିବୁ ମନ୍ଦିର ଭିତରକୁ ଟିକେ, ସେଇଠି ଟିକେ ଧୋଇ ଧୁଆ ହେଇଯିବା। ଧୋଇ ଧୁଆ ହେଇକି ମନ୍ଦିର ଭିତରକୁ ଯିବା, ଟିକେ ଜଗାକୁ ଦର୍ଶନ କରିଦେଇ ଆସିବା। ତାପରେ ଆମେ ବାହାରିକି ପଳେଇବା। ମୁଁ ପଳେଇଲି। ଇଏ ହେଉଛି ମୋ ସାଙ୍ଗ, ପହଞ୍ଚିଲା। ଗରମରେ ପୁରା ଅବସ୍ଥା ଢିଲା ଆମର। ମାନେ ଭିଡ଼, ମାନେ ଭୟଙ୍କର କମ ଭିଡ଼, ମାନେ ରଥଯାତ୍ରା ଭଳିଆ ଭିଡ଼ ଏଠି ପୁରୀରେ ଆଜି। ମୁଁ ଦେଖେଇଦେବି, ଭିଡ଼ିଓ ପୋଷ୍ଟ କରିଦେବି, ଦେଖେଇବେ ନେଭିର କେମିତି ବେଳାଭୂମି ପୁରା ଫୁଲ୍, ମାନେ ଲୋକରେ ପୁରା ଫୁଲ୍ ବେଳାଭୂମି ଅଛି ଆମର। ଜୟ ଜଗନ୍ନାଥ। ଆମେ ମନ୍ଦିର ଭିତରୁ ଯାଇକି ବାହାରି ଆଇଲୁ। ଦେଖ ଭାଇ, ଏ ଦେଖନ୍ତୁ ମନ୍ଦିର କେତେ ବଢ଼ିଆ ଲାଇଟିଂ ହେଇଛି। ଆମେ ଯାଇକି ମନ୍ଦିର ଭିତରୁ କାଳିଆକୁ ଦର୍ଶନ କରିକି, ସମସ୍ତଙ୍କୁ ଦର୍ଶନ କରିଦେଇକି, ମନ୍ଦିର ସାରା ବେଢ଼ା ବୁଲି ଦେଇକି ଆମେ ମହାପ୍ରସାଦ ଖାଇଦେଲୁ। ତାପରେ କିଛି ଭୋଗ ଆମେ ନେଇ ଆସିଲୁ, ଯେଉଁଟା ପୁରୀର ଫେମସ୍ ଖଜା, ତାକୁ ଆମେ ନେଇକି ପଳେଇ ଆସିଛୁ। ଏବେ ଆମେ ଯାଉଛୁ ଆମ ବାଇକ୍ ପାଖକୁ। ଏ ଦେଖନ୍ତୁ ମହାପ୍ରଭୁଙ୍କ ମନ୍ଦିର। ଆମେ ଏବେ ବାଇକ୍ରୁ ଆମର ବାହାରିବା। ବହୁତ ଲେଟ୍ ହେଇଗଲା ଆଜି, କିନ୍ତୁ ଆମେ ଭାବିନଥିଲୁ ଦର୍ଶନ କରିପାରିବା ବୋଲି ଭିଡ଼ ପାଇଁ, କିନ୍ତୁ ଭିତରକୁ ପଶିଗଲା ବେଳକୁ ଭିଡ଼ ନଥିଲା, ଯାହାଫଳରେ ଦେଖା ହେଇଗଲା।
ଆମେ ବସିଲା ବେଳକୁ ସରିଗଲା ପ୍ରାୟ।